Good morning, children. Welcome to Odia Digital Learning. ପିଲାମାନେ, ଏବେ ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଟଙ୍କା ପଇସାର ହିସାବ କିପରି କରିବା, ଟଙ୍କାକୁ ଟଙ୍କାରେ ପଇସାକୁ ପଇସାରେ କିପରି ମିଶାଇବା, ସେଇ ବିଷୟରେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଏଇଟା ଦେଖ, ଫାତିମା 46 ଟଙ୍କା 60 ପଇସା ମୂଲ୍ୟର ଗୋଟିଏ ଜ୍ୟାମିତି ବାକ୍ସ, 46 ଟଙ୍କା 60 ପଇସା, ଆଉ 48 ଟଙ୍କା 30 ପଇସା ମୂଲ୍ୟର ଗୋଟିଏ ରଙ୍ଗ ତୁଳି କିଣିଲା। ତାହେଲେ ଦୁଇଟି ଯାକ ଜିନିଷ କିଣିବାରେ ସେ ମୋଟ କେତେ ଖର୍ଚ୍ଚ କଲା ଦେଖିବା ଆମେ କିପରି କରିବା। ଏଇଟା ଆମେ ନିଜେ କରିବା, ହେଲା ପିଲା? ତାହେଲେ ଆମେ ଦେଖ, ଆମେ ଟଙ୍କାକୁ ଟଙ୍କାରେ ପଇସାକୁ ପଇସାରେ ମିଶାଇବା ଏବଂ ଟଙ୍କା ପଇସା ବାହାର କରିବା। ତାହେଲେ ଆମେ 46 ଟଙ୍କା 60 ପଇସା, ଆମେ ପୂର୍ବରୁ ଯେଉଁ ଦୁଇଟି ପ୍ରଣାଳୀରେ ଟଙ୍କା ପଇସାର ଯୋଗ କରିଥିଲେ, ତାହେଲେ ଆମେ ଏବେ ଦ୍ୱିତୀୟ ପ୍ରଣାଳୀରେ କରିବା। 46 ଟଙ୍କା ଦେଖ 60 ପଇସା ଆଉ 48 ଟଙ୍କା 30 ପଇସା। ଏବେ ଆମେ ଯୋଗ କରିଦେବା। 60 30 90 ପଇସା, 8 6 14, 4 1 4 4 8 1 9, ତାହେଲେ 94 ଟଙ୍କା 90 ପଇସା। ବୁଝିଲ? ଏଇଟା ହେଇଯିବ ପଇସା, ଏଇଟା ଟଙ୍କା, ଏଇଟା ଟଙ୍କା, ଏଇଟା ପଇସା। ହେଲା, ଠିକ ଅଛି ପିଲାଏ। ତାହେଲେ ଆଉ ଗୋଟିଏ ଉଦାହରଣ ଆମେ ଦେଖିବା। 95 ଟଙ୍କା 50 ପଇସା ବିୟୋଗ କରିବା। ଏଠାରେ ଆମେ ଟଙ୍କା ପଇସାର ବିୟୋଗ, ବେଶୀ ଟଙ୍କାରୁ ଆମେ କମ୍ ଟଙ୍କା ବିୟୋଗ କରିପାରିବା। ଦେଖ, 95 ଟଙ୍କା 50 ପଇସାରୁ 70 ଟଙ୍କା 85 ପଇସା। ଏଠାରେ ଆମେ ପ୍ରଥମ ପ୍ରଣାଳୀରେ ଟଙ୍କାକୁ ପଇସାରେ ପରିଣତ କରିବା। ଦେଖ ପିଲାଏ, ପ୍ରଥମ ପ୍ରଣାଳୀରେ ଆମେ ଟଙ୍କାକୁ ପଇସାରେ ପରିଣତ କରିବା। ଦେଖ, 95 ଟଙ୍କା 50 ପଇସା ସମାନ 9550 ପଇସା ବିୟୋଗ 70 ଟଙ୍କା 85 ପଇସା ସମାନ 7085 ପଇସା। ଆମେ ବିୟୋଗ କରିଦେବା। ତାପରେ ଆମେ ଏଇଠି ବିନ୍ଦୁ ଦେଇଦେବା, ସମାନ 24 ଟଙ୍କା 65 ପଇସା। ହେଲା ପିଲାଏ? ତାପରେ ଆମେ ଦ୍ୱିତୀୟ ପ୍ରଣାଳୀରେ ଆମେ ବିୟୋଗ କରିବା। ଏଇଟା ଯେମିତି ଆଗରୁ ଯେମିତି ଆମେ କରିଥିଲେ। ଦେଖ, ଦ୍ୱିତୀୟ ପ୍ରଣାଳୀ, ଟଙ୍କା ପଇସା, 95 ଟଙ୍କା 50 ପଇସା, 70 ଟଙ୍କା 85 ପଇସା। ଏଇଟା ଆମେ ବିୟୋଗ କରିବା ଯେମିତି ସଂଖ୍ୟାକୁ ବିୟୋଗ କରାଯାଏ। ବୁଝିଲ? ହଁ। 0ରୁ 5 ଯିବ ନାହିଁ, ଏଠୁ ଆସିଲା 1, 10ରୁ 5 5, ତାହେଲେ ଏଠି 4 ରହିଲା। 4ରୁ 8 ଯିବ ନାହିଁ, ଏଠୁ ଆସିଲା 1, 14 ହେଲା, 14ରୁ 8 ଗଲା 6 ହେଲା। ତାପରେ ଏଠି 94 ହେଲା, 4ରୁ 4 0 4, ଆଉ 9ରୁ 7 2, 24 ଟଙ୍କା 65 ପଇସା। ହେଲା ପିଲାଏ? ଏହିପରି ଭାବରେ ତୁମେ ଟଙ୍କା ପଇସାର ଯୋଗ ଓ ବିୟୋଗ କରିବ। ପଇସା ସବୁବେଳେ ଦୁଇ ଅଙ୍କ ବିଶିଷ୍ଟ ରହିବ। ହେଲା ଅଛି ପିଲାଏ? ଏବେ ଏତିକି ପଢ଼ିବା, ପରେ ପୁଣି